ତେବେ ଭାଇରାଲ ହେଲା ପପୁ ପମ୍ପମ୍ଙ୍କ ଫୋନ୍ କଲ୍। ଆଉ ମିଷ୍ଟର କହ୍ନେଇଆ ଫିଲ୍ମର ପୋଷ୍ଟରରେ ମହିଳାଙ୍କୁ ଅସମ୍ମାନ ହୋଇଛି ବୋଲି ଅଭିଯୋଗ କରୁଥିବା ଦୂତୀଙ୍କ ନାଁରେ ପପୁ ଫୋନ୍ରେ ଦେଇଛନ୍ତି ସାଂଘାତିକ ବୟାନ। ଆଉ ପପୁ କହିଛନ୍ତି, ନାରୀମାନଙ୍କୁ ଦୂତୀ କେତେ ସମ୍ମାନ ଦିଏ ତାହା ସମସ୍ତେ ଜାଣିଛନ୍ତି। ଆଉ ସେ ତା ମା ଭଉଣୀଙ୍କ ବିରୋଧରେ ବି ଅଭିଯୋଗ କରିଛି ବୋଲି ପପୁ କହିଛନ୍ତି। ତେବେ ପପୁ ଫୋନ୍ରେ କ'ଣ କହିଲେ, ସମ୍ପୂର୍ଣ୍ଣ ରେକର୍ଡିଂ ଶୁଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଗକୁ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ।
ଦୂତୀ ଚାନ୍ଦ କ'ଣ ସିଏ ଜାଣିଛି ହେଲା, ଏଇଟା ମୋର ବ୍ୟକ୍ତିଗତ ମତ। ସିଏ ନାରୀକି ବହୁତ ସମ୍ମାନ ଦିଏ, ସେଟା ଆମେ ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, ଓଡ଼ିଶା ଯାକ ବି ଲୋକ ଜାଣିଛନ୍ତି ରିସେଣ୍ଟ ଘଟଣାରେ। ତେଣୁ ନାରୀ ସମ୍ମାନ କଥା ସିଏ କହିବା ଅନୁଚିତ, ଏଇଟା ପ୍ରଥମ କଥା ମୋର। ସିଏ କ'ଣ କହିବ ବା? ଦୂତୀ ଚାନ୍ଦ ବହୁତ ଦାମିକା ଲୋକ, 3 କୋଟି ଟଙ୍କା ପୁରସ୍କାର ପାଇଛି, ଦୌଡ଼ ରାଣୀ ସେ, ହେଲା କି? ତା କଣ୍ଟ୍ରୋଭର୍ସି ତାକୁ କୁହନ୍ତୁ, ସେ ନିଜ କଥା ନିଜେ ସମ୍ଭାଳିବ। ନାରୀ ଜାତିକି କେତେ ସମ୍ମାନ ଦିଏ ଆମେ ବି ଜାଣିଛନ୍ତି। ଝିଅ ଝିଅକୁ ବାହାରିଲେ ଏଠି ପୁଅ କାହାକୁ ବାହାବେ? ଓଡ଼ିଶା ସଂସ୍କୃତି ସେଇଆ ନୁହେଁ। ମା ଗାଈ ପାଖରେ ଘାସ କାଟିକି ଚରେଇଥିଲା ବୋଲି ଆଜି ମା ଏଗେନଷ୍ଟରେ କମ୍ପ୍ଲେନ୍ କରୁଛି, ମା ଭଉଣୀ ତାର ଖରାପ। କିନ୍ତୁ ଗୋଟିଏ କଥା କହୁଛି, କମ୍ପ୍ଲେନ୍ ହେଲା ଓକେ, ଯଦି ଅନନୋଇଙ୍ଗଲି ହେଇଛି କି ନୋଇଙ୍ଗଲି ହେଇଛି, ନୋଇଙ୍ଗଲି ଏଇଟା ଜମାରୁ ନୁହେଁ, ପବ୍ଲିସିଟି ଷ୍ଟଣ୍ଟ ହେବା ନେଇ କରାହେଇନଥିଲା, ତାକୁ ବି ଡିଲିଟ୍ କରିସାରିଲେଣି ପ୍ରଡକ୍ସନ୍ ହାଉସ୍। ତ ସେଥିପାଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନୁହେଁ, ଆମ ସିନେମାଟି ଆମ ଆଗକୁ ଆସିଲେ ଲୋକ ଦେଖିବା ଦରକାର, କେଉଁ ବାଟରେ ଗୋଟେ ଓଡ଼ିଆ ସିନେମାକୁ ଦେଖନ୍ତି, ଏଇ ଉଦ୍ଦେଶ୍ୟରେ ସେମାନେ କରିଥିଲେ। ଆଜିକା ଦିନରେ ସିନେମା କେତେ ଚାଲିଛି ଆପଣ ଜାଣିଛନ୍ତି, ଏବଂ ଅମ୍ବାନୀର DTH ଆସିଗଲା ପରେ ତାପରେ ଓଡ଼ିଆ ଫିଲ୍ମ ବି କେହି ଦେଖିବେନି, ହିନ୍ଦୀ ସିନେମା ବି କେହି ଦେଖିବେନି। ତ କେଉଁ ଗୋଟେ ବାଟରେ ବଞ୍ଚିବାର ଚେଷ୍ଟା କରାଯାଉଥିଲା ବେଳେ ଆପଣ ଆୱାର୍ଡ଼ ଚକ୍କରରେ ପଡ଼ିଛନ୍ତି। ଶଳା କହିବା ନାକି ସେନ୍ସର ବୋର୍ଡ଼ ମନା କରୁଛି, ଶଳା ବୁଢ଼ାକୁ ଆୱାର୍ଡ଼ ଦେଉଛନ୍ତି ଆପଣ। ଏଇଟାକୁ ଯଦି ଆପଣ ପାରୁଛନ୍ତି ବି ଟିଭିରେ ବଜାନ୍ତୁ, ପପୁ କହୁଛି ଏ କଥା। ଏଇଟାକୁ ଯଦି ଆପଣ ପାରୁଛନ୍ତି ବି ଟିଭିରେ ବଜାନ୍ତୁ, ପପୁ କହୁଛି ଏ କଥା।